ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନିତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ସୁସତ୍ୟାକୁ। ଫ୍ରେଣ୍ଡସ୍, ଆମର ବୈଷ୍ଣୋଦେବୀଙ୍କର ଦର୍ଶନ ତ ବହୁତ ବଢ଼ିଆ ସେ ହେଇଗଲା, କିନ୍ତୁ କୁହାଯାଏ ମା ବୈଷ୍ଣୋଦେବୀଙ୍କ ଦର୍ଶନ ସେ ଯାଏ ସମ୍ପୂର୍ଣ୍ଣ ହୁଏନି ଯେଉଁ ଯାଏ ଆପଣ ଭୈରବନାଥଙ୍କ ଦର୍ଶନ ନ କରିଛନ୍ତି। ତାହେଲେ ଚାଲନ୍ତୁ ଯିବା ପ୍ରଭୁ ଭୈରବନାଥଙ୍କ ଦର୍ଶନ ପାଇଁ।
ଆମେ ବୈଷ୍ଣୋଦେବୀ ଦର୍ଶନ ସାରି ବହୁତ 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 ହି ବଢ଼ିଆ ଦର୍ଶନ ହେଲା। ଠାକୁରାଣୀଙ୍କ ଦୟାରୁ ଥରେ ନୁହଁ, ଦି ଥର ଦର୍ଶନ କଲୁ। କାହିଁକି ଆମର ଓଡ଼ିଶାର ଭାଇ ଜଣେ ଦେଖା ହେଇଗଲେ।
ସିଆରପିଏଫ୍ରେ ଅଛନ୍ତି, ମାନେ ଏଠି ମାନେ ଡ୍ୟୁଟିରେ ଅଛନ୍ତି।
ସିଏ ଦେଖା ହେଇଗଲେ ଆଉ ସିଏ ଆମକୁ ଆଉ ଥରେ ନେଇକି ଠାକୁରାଣୀଙ୍କୁ ଦେଖା କରେଇଲେ। ମାନେ ଆପଣ ବିଲିଭ୍ କରିବେନି, ପୁରା ପାଖରୁ ଆମେ ଦର୍ଶନ ଦି ଥର ଦର୍ଶନ କଲୁ ଆଉ ମନ ଭରିକି ଦେଖିଦେଲି ମାଆଙ୍କୁ। ଆଉ ଏବେ ଆମେ ଦର୍ଶନ ସାରିକି, ଦର୍ଶନ ତ ବହୁତ ଭଲ ହେଲା, ବହୁତ ଭଲ। ସେ ଗୋଡ଼ ହାତ ପେନ୍ ସବୁ ଗାୟବ ହେଇଗଲା ତାଙ୍କୁ ଦେଖିଲା ପରେ। ଏବେ ଆମେ ରୋପୱେରେ ଯିବୁ ଭୈରବନାଥ ଦର୍ଶନ କରିବା ପାଇଁ, ତ ସେଥିପାଇଁ ଆମେ ଲାଇନରେ ଏବେ ଅଛୁ, ଦେଖିପାରୁଥିବେ।
ଫ୍ରେଣ୍ଡସ୍, ଭୈରବନାଥଙ୍କର ମନ୍ଦିର ଭବନଠୁ 3 କିଲୋମିଟର। ଆପଣ ଚାହିଁଲେ ଚାଲିକି ବି ଯାଇପାରିବେ କିମ୍ବା ରୋପ୍ ୱେରେ ଯାଇପାରିବେ। ରୋପ୍ ୱେରେ ଗଲେ ଆପଣଙ୍କୁ ଟିକେଟ୍ କାଉଣ୍ଟରରୁ ଟିକେଟ୍ ନେବା ପାଇଁ ପଡ଼ିବ। ଦେନ୍ ଆପଣ 5 ମିନିଟ୍ ଭିତରେ ହିଁ ଭୈରବନାଥଙ୍କର ମନ୍ଦିର ପହଞ୍ଚିଯିବେ। ପୌରାଣିକ କଥା ଅନୁସାରେ ମା ବୈଷ୍ଣୋଦେବୀ ଯେତେବେଳେ ଭୈରବନାଥଙ୍କ ବଧ କଲେ, ଭୈରବନାଥଙ୍କ ମୁଣ୍ଡ ଛିଣ୍ଡିକି ଭବନଠୁ 3 କିଲୋମିଟର ଉପରେ ତ୍ରିକୁଟ ପର୍ବତର ଭୈରବ ଘାଟିରେ ପଡ଼ିଲା। ଆଉ ଯେଉଁ ଜାଗାରେ ଭୈରବନାଥଙ୍କର ମୁଣ୍ଡ ଛିଣ୍ଡିକି ପଡ଼ିଥିଲା, ଆଜି ସେଇଠି ଭୈରବନାଥଙ୍କର ମନ୍ଦିର ସ୍ଥାପିତ କରାଯାଇଛି ଆଉ ପ୍ରଭୁ ଭୈରବନାଥ ସେଇଠି ପୂଜା ପାଉଛନ୍ତି। ମନ୍ଦିର ଭିତରକୁ ତ କ୍ୟାମେରା ଏଲାଉ ନଥିଲା। ଏଇଟା ହେଉଛି ପ୍ରଭୁ ଭୈରବନାଥଙ୍କର ମନ୍ଦିର। ଫ୍ରେଣ୍ଡସ୍, ଆମର ଭୈରବନାଥ ଦର୍ଶନ ବି ବହୁତ ବଢ଼ିଆ ସେ ହେଇଗଲା। ଆପଣ ଭାବୁଥିବେ ନା, ମା ବୈଷ୍ଣୋଦେବୀଙ୍କ ଦର୍ଶନ ପରେ ଭୈରବନାଥଙ୍କ ଦର୍ଶନ କାହିଁକି କରାଯାଏ? ପୌରାଣିକ କଥା ଅନୁସାରେ ମା ବୈଷ୍ଣୋଦେବୀ ଯେତେବେଳେ ଭୈରବନାଥଙ୍କ ବଧ କରିଥିଲେ, ଭୈରବନାଥ ତାଙ୍କର ଭୁଲ ବୁଝିପାରିଥିଲେ ଆଉ ମା ବୈଷ୍ଣୋଦେବୀଙ୍କୁ କ୍ଷମା ମାଗିଥିଲେ। ସେତେବେଳେ ମା ବୈଷ୍ଣୋଦେବୀ ତାଙ୍କୁ ଆଶୀର୍ବାଦ କରିଥିଲେ, ବରଦାନ ଦେଇଥିଲେ କି ଯେଉଁ ଭକ୍ତ ତାଙ୍କର ଦର୍ଶନ ପାଇଁ ଆସିବ, ସେ ଯେଉଁ ଯାଏ ଭୈରବନାଥଙ୍କର ଦର୍ଶନ ନ କରିବ, ତାର ବୈଷ୍ଣୋଦେବୀ ଦର୍ଶନ ସମ୍ପୂର୍ଣ୍ଣ ହେବନି। ସେଥିପାଇଁ କୁହାଯାଏ, ଯେଉଁମାନେ ବି ମା ବୈଷ୍ଣୋଦେବୀଙ୍କ ଦର୍ଶନ ପାଇଁ ଆସନ୍ତି, ଭୈରବନାଥଙ୍କ ଦର୍ଶନ ନିହାତି କରନ୍ତି। ତ ଆପଣମାନେ ବି ଯଦି ଆସୁଛନ୍ତି, ତାହେଲେ ବୈଷ୍ଣୋଦେବୀ ଦର୍ଶନ ସହିତ ଭୈରବନାଥଙ୍କ ଦର୍ଶନ ବି ନିହାତି କରିବେ। ଜୟ ମାତା ଦି।
ଫାଇନାଲି ଖାଇବା ଖାଇଲୁ।
ଆମେ ସକାଳୁ ଖାଲି ଲିଟିଲ୍ ହାର୍ଟ ବିସ୍କୁଟ୍ ଖିଆ ହେଇଥିଲା। ଏବେ ହେଲା କେତେ? 3ଟା ବାଜିଲା। 3ଟା ବେଳେ ମିଲ୍ ଖିଆ ହେଲା। ଆଉ ଦର୍ଶନ ଯେମିତି ହେଲା, ଅଧା ପେଟ ପୁରି ଯାଇଥିଲା।
ଆକ୍ଚୁଆଲି ଭୋକ ହେଇଥିଲାଣି, ଗୋଡ଼ କାଟୁଥିଲା ବହୁତ। ଦର୍ଶନ କେମିତି କରିଛୁ, ମାନେ ସେ ସବୁ ଗାୟବ ହେଇଗଲା।
ହଉ, ଆମେ ଖାଉଛୁ, ଆପଣମାନେ ଟିକେ ଟିକେ ପରେ କଥା ହେବା।
ଫାଇନାଲି ଆମର ଦର୍ଶନ ବହୁତ ଭଲରେ ଭଲରେ ହେଇଗଲା। ଏବେ ଖାଇସାରିକି ଆମେ ତଳକୁ ଓହ୍ଲଉଛୁ। ଏବେ ବାଜିଲା 3ଟା 15। ଦେଖାଯାଉ କେତେ ସମୟ ଲାଗୁଛି ତଳେ ପହଞ୍ଚିବାକୁ।
ଆକ୍ଚୁଆଲି ଦର୍ଶନଟା ବହୁତ କମ୍ ଟାଇମ୍ରେ ହେଇଗଲା ଆମର।
ଆମେ ଉପରେ ପହଞ୍ଚିଲା ବେଳକୁ 5 ଘଣ୍ଟା ଲାଗିଲା। ମାନେ ଭବନରେ ପହଞ୍ଚିବାକୁ 5 ଘଣ୍ଟା ଲାଗିଲା। 10 ଦର୍ଶନ ଭବନରେ ପହଞ୍ଚିବାକୁ 5 ଘଣ୍ଟା ଲାଗିଲା। ଆଉ ଯେଉଁ ଦର୍ଶନ କରିବାକୁ ଘଣ୍ଟେ, ଆକ୍ଚୁଆଲି ଘଣ୍ଟେ ଲାଗିବା କଥା, ଆମେ କିନ୍ତୁ ଯେଉଁ ଦୁଇଥର ଦର୍ଶନ କଲୁ ସେଟା 2 ଘଣ୍ଟା ଲାଗିଗଲା। ଆଉ ବହୁତ ଭୋକ ହେଉଥିଲା, ପୁରା ପେଟେ ଖାଇ ଦେଇଛୁ। ଦେଖାଯାଉ କେତେ ବାଟ ଚାଲିକି ଯାଇପାରୁଛୁ, ନହେଲେ ରହି ରହି ହାଉଲେ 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 ଯିବା।
ବାଟରେ
ହଁ, ମସାଜ ଟିକେ ନେବା, ହାଉଲେ ହାଉଲେ ଯିବା।
ଥଣ୍ଡା ଟିକେ ଟିକେ ପଡ଼ିବା ଆରମ୍ଭ ହେଇଗଲାଣି।
ହଁ, ତାହେଲେ ମାଡ଼ି ଚାଲ।
ଚାଲି ଚାଲି ଥକିଗଲୁ, ସେଥିପାଇଁ ଆମେ ଟିକେ ମସାଜ ନେଇଯାଉଛୁ। ଆଉ ଏଇ ସୁବିଧାଟା ବୈଷ୍ଣୋଦେବୀ ଗଲା ଭିତରେ ବହୁତ ଜାଗାରେ ଆପଣ ପାଇବେ। ଆପଣ ଭାବିପାରିବେ ନା ମୁଁ କେତେ ରିଲାକ୍ସ ଲାଗୁଛି, ଆପଣ ଆମ ମୁହଁ ଦେଖିକି ଜାଣିପାରୁଥିବେ। ଫ୍ରେଣ୍ଡସ୍, ବୈଷ୍ଣୋଦେବୀ ଦର୍ଶନ ପାର୍ଟ 1ରେ ମୁଁ ଆପଣଙ୍କୁ ଚରଣ ପାଦୁକା ବିଷୟରେ କହିଥିଲି। ଯେଉଁମାନେ ଦେଖିନାହାନ୍ତି, ଆପଣ ପାର୍ଟ 1 ଦେଖିପାରିବେ। ବଟ୍ ସେତେବେଳେ ମନ୍ଦିର ବନ୍ଦ ଥିଲା, ମୁଁ ଆପଣଙ୍କୁ ଦର୍ଶନ କରାଇ ପାରିନଥିଲି। ଏଇଟା ହେଉଛି ମାଆଙ୍କର ପାଦର ଚିହ୍ନ। ଏଇଟା ହେଉଛି ମାଆଙ୍କର ମନ୍ଦିର।
ମାନେ ତମେ ଆସିଥିଲ ବୋଲି ଏଇଟା ପ୍ରୁଫ୍।
ମାଙ୍କୁ ମାନେ ଟ୍ରିଟ୍ କଲା ଭଳିଆ। ତାର ଆଶୀର୍ବାଦ ଥିଲେ ଆମେ ପୁଣି ଆସିବୁ।
ମୋର ଟିକେ ବାନ୍ଧୁ ମୋର।
ଏଇଟା ହେଉଛି ମୋ ସ୍ୱାମୀଙ୍କର, ମୋ ଅର୍ଦ୍ଧାଙ୍ଗିନୀ, ମାନେ ମୋର ପୁରା ଅଧିକାର ଅଛି। ତ ମାଙ୍କ ଆଶୀର୍ବାଦ ଥିଲେ ଆମେ ଦୁଇ ଜଣ ପୁଣି ଆସିବୁ।
ଜୟ ମାତା ଦି।
ଜୟ ମାତା ଦି।